Welcome to Sushree Cooks. ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ମୁଁ ଆଜି ଆପଣମାନଙ୍କ ପାଇଁ ପଞ୍ଚଧାନ୍ୟର ଇଡଲି ଦୋସା ବନେଇବି। ପାଞ୍ଚଟା ମିଲେଟ୍କୁ ନେଇକି ଆମେ ଇଡଲି ଦୋସା ବନେଇବା। ଏସବୁ ହେଉଛି ମାଣ୍ଡିଆ ଜାତୀୟ ଜିନିଷ। ଆଗକାଳେ ଲୋକମାନେ ଏସବୁ ଖାଉଥିଲେ, ତାଙ୍କର ଦେହ ବହୁତ ଭଲ ରହୁଥିଲା। ଆମେମାନେ ବି ଏସବୁ ଜିନିଷ ଆମ ଡାଏଟ୍ରେ ମିଶାଇବା ଆଉ ଆମ ଦେହକୁ ଭଲ ରଖିବା। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଞ୍ଚଧାନ୍ୟ ଇଡଲି ଦୋସା ବ୍ୟାଟର ପାଇଁ ମୁଁ ପାଞ୍ଚ ପ୍ରକାରର ମିଲେଟ୍ ନେଇଛି। ପ୍ରଥମେ ମୁଁ ଇଣ୍ଡିଆନ୍ ପର୍ଲ ମିଲେଟ୍ ନେଇଛି। ତାର ଓଡ଼ିଆ ନାଁଟା ହେଉଛି ବାଜରା। ଫକ୍ସଟେଲ୍ ମିଲେଟ୍ର ଓଡ଼ିଆ ନାଁଟା ହେଉଛି କାଙ୍ଗୁ। ବାର୍ନିୟର୍ଡ ମିଲେଟ୍ର ଓଡ଼ିଆ ନାଁଟା ହେଉଛି କ୍ଷୀରା। କୋଡୋ ମିଲେଟ୍ର ଓଡ଼ିଆ ନାଁଟା ହେଉଛି କୁଡ଼ୁଆ। ଏଇଟା ଭାତ ଖାଇଲା ପରି ଲାଗୁଛି ଏ ମିଲେଟ୍। ଲିଟିଲ୍ ମିଲେଟ୍ର ଓଡ଼ିଆ ନାଁଟା ହେଉଛି ସୁଆଁ। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେ ବାଉଲରେ ମୁଁ ସବୁ ଯାକ ମିଲେଟ୍ 200 ଗ୍ରାମ ପକାଉଛି। ଆକୁ ଏବେ ମୁଁ ଭଲେଇକି ଧୋଇ ଦେଉଛି। ମୁଁ ଭଲେଇକି ସଫା କରିଦେଲି ସାଙ୍ଗମାନେ। ଆକୁ ଏବେ ମୁଁ ଘୋଡ଼େଇକି ଓଭରନାଇଟ୍ ରଖିଦେଉଛି। ଏବେ ମୁଁ 250 ଗ୍ରାମ ବିରି ଡାଲି ନେଉଛି। ଏଥିରେ ମୁଁ ଗୋଟେ ଟି ସ୍ପୁନ୍ ମେଥି ଦେଇଦେଉଛି। ଆକୁ ବି ମୁଁ ଭଲେଇକି ଧୋଇକି ଓଭରନାଇଟ୍ ଛାଡ଼ିଦେବି। ସକାଳ ହେଇଗଲା ସାଙ୍ଗମାନେ, ମୋର ବିରି ଆଉ ମିଲେଟ୍ ବତୁରି ଯାଇଛି। ପ୍ରଥମେ ବିରିକୁ ବାଟିବା, ତାପରେ ଆମେ ମିଲେଟ୍କୁ ବାଟିବା। ମୁଁ ଗ୍ରାଇଣ୍ଡରରେ ଏବେ ବିରିକୁ ବାଟିବା ପାଇଁ ପକାଉଛି। ଏଥିରେ ଆମେ ଆସ୍ତେ ଆସ୍ତେ ପାଣି ଦେଇକି ବାଟିବା। ବେଶୀ ପାଣି ଦେଇଦେଲେ ଆମର ଇଡଲିଟା ସଫ୍ଟ ହେବନି। ଏଇଟା ହେଉଛି ଗୋଟେ ସ୍ପେଶାଲ ଟିପ୍। ଦେଖନ୍ତୁ, ଆସ୍ତେ ଆସ୍ତେ ବାଟି ହେଉଛି। 15 ମିନିଟ୍ ଲାଗିବ ଆମକୁ ବିରିଟାକୁ ବାଟିବା ପାଇଁ। 15 ମିନିଟ୍ ହେଇଗଲାଣି, ଆମର ବ୍ୟାଟର ରେଡ଼ି ହେଇଗଲାଣି। ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ବିରିଟା କେତେ ସଫ୍ଟରେ ବାଟି ହେଇଛି। ଏବେ ଆମେ ବିରି ବଟାକୁ କାଢ଼ିଦେବା ଆଉ ନେକ୍ସଟ ମିଲେଟ୍କୁ ବାଟିବା। ଏବେ ଆମେ ମିଲେଟ୍କୁ ବାଟିଦେବା। ଯେମିତି ଆମେ ବିରିକୁ ଟିକେ ଟିକେ ପାଣି ଦେଇକି ବାଟିଥିଲେ, ମିଲେଟ୍କୁ ବି ସେଇ ପ୍ରକାର ବାଟିବା। 20ରୁ 25 ମିନିଟ୍ ଲାଗିବ ଆମକୁ ମିଲେଟ୍କୁ ବାଟିବା ପାଇଁ। ଦେଖନ୍ତୁ, କେମିତି ବଢ଼ିଆ ସେ ବାଟି ହେଉଛି। 25 ମିନିଟ୍ ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ, ଆମ ମିଲେଟ୍ଟା କେମିତି ବଢ଼ିଆ ସେ ବଟା ହେଇଗଲା। ଏବେ ଆମେ ବନ୍ଦ କରିକି ଆକୁ କାଢ଼ିଦେବା। ଯେଉଁ ହାଣ୍ଡିରେ ମୁଁ ବିରିକୁ କାଢ଼ିଛି, ସେଇଥିରେ ମୁଁ ଏବେ ମିଲେଟ୍ ବଟାଟାକୁ ଦେଇଦେଉଛି। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ଆକୁ ଏବେ ଆମେ ଭଲେଇକି ଆମ ହାତରେ ଫେଣ୍ଟିବା। ଆମ ହାତରେ ଥିବାର ଗରମରେ ଏଇଟା ବହୁତ ବଢ଼ିଆ ସେ ଫୁଲିବ। ସେଥିପାଇଁ ସେ କାଳରେ ସ୍ତ୍ରୀ ଲୋକମାନେ କହୁଥିଲେ, ମୁଁ ମୋ ନିଜ ହାତରେ ଖାନା ବନଉଛି। ଆକୁ ଏବେ ଆମେ ଘୋଡ଼େଇକି ଫୁଲିବା ପାଇଁ 8 ଘଣ୍ଟା ପାଇଁ ରଖିଦେବା। ଯେଉଁମାନେ ଥଣ୍ଡା ଦେଶରେ ରହୁଛନ୍ତି, ସେମାନେ ଓଭନର ଲାଇଟ୍ଟାକୁ ଅନ୍ କରିକି ଆକୁ ରଖିପାରିବେ। ଦେଖନ୍ତୁ, ମିଲେଟ୍ ବଟାଟା ଆମର କେତେ ବଢ଼ିଆ ସେ ଫୁଲି ଯାଇଛି। ମିଲେଟ୍ ବଟାଟା ଏମିତି ଫୁଲିଲେ ଆମର ଇଡଲିଟା ସଫ୍ଟ ହେବ। ଏବେ ମୁଁ ମିଲେଟ୍ ବଟାକୁ ଭଲକି ମିକ୍ସ କରିଦେଉଛି। ଇଡଲି ବନେଇବା ପାଇଁ ଆମକୁ ମିଲେଟ୍ ବଟାରେ ପାଣି ଦେବା ପାଇଁ ଦରକାର ନାହିଁ, ମାତ୍ର ଦୋସା ବନେଇଲାରୁ ଆମେ ମିଲେଟ୍ ବଟାରେ ଟିକେ ପାଣି ଦେବା। ଇଡଲି କଢ଼ାଇରେ ମୁଁ ପାଣି ନେଇଯାଇଛି। ଗ୍ୟାସକୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ପାଣିଟା ଆମର ଗରମ ହଉ। ଇଡଲି ପ୍ଲେଟ୍ରେ ମୁଁ ତେଲ ଲଗାଇ ଦେଉଛି। ଏବେ ମୁଁ ଇଡଲି ପ୍ଲେଟ୍ରେ ମିଲେଟ୍ ବଟା ଦେଇଦେଉଛି। ପାଣି ଆମର ଗରମ ହେଇଗଲା। ଏବେ ଆମେ ଇଡଲି ପ୍ଲେଟ୍ଟାକୁ ରଖିଦେବା। ଆଉ ଆକୁ 8ରୁ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମିଲେଟ୍ରେ high calcium, iron, protein, mineral ଅଛି। ଏଇଟା ଡାଇବେଟିକ୍ ପେସେଣ୍ଟ ପାଇଁ ବହୁତ ଭଲ। ଏଇଟା ରିଡ୍ୟୁସ୍ କରେ ବ୍ଲଡ଼ ସୁଗର ଲେଭେଲକୁ, ରିଡ୍ୟୁସ୍ କରେ କୋଲେଷ୍ଟ୍ରଲ୍ ଲେଭେଲକୁ, ୱେଟ୍ ଲସ୍ ପାଇଁ ବି ବହୁତ ଭଲ, ମେଣ୍ଟେନ୍ କରେ ଆମର ବୋନ୍ ହେଲ୍ଥକୁ। ଚାଉଳ ଖାଇବା ଅପେକ୍ଷା ଆମେ ମିଲେଟ୍ ଜାତୀୟ ଜିନିଷ ଖାଇଲେ ଆମ ଦେହ ପାଇଁ ବହୁତ ଭଲ। ସେଥିପାଇଁ ଆମ ଦେଶରେ ଏବେ ମିଲେଟ୍କୁ ବହୁତ ପ୍ରମୋଟ୍ କରାହେଉଛି। 8 ମିନିଟ୍ ହେଇଗଲା। ଚାଲନ୍ତୁ ଦେଖିବା ଆମର ଇଡଲି ହେଲା ନା ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଇଡଲି ହେଇଗଲା। ଇଡଲି ପ୍ଲେଟ୍ଟାକୁ କାଢ଼ିକି ଆମେ ଗୋଟେ ମିନିଟ୍ ବାହାରେ ରଖିଦେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର ମିଲେଟ୍ ଇଡଲି।
ଚାଲନ୍ତୁ ଏବେ ମିଲେଟ୍ ଦୋସା ବନେଇବା। ଦୋସା ପ୍ୟାନ୍କୁ ମୁଁ ବସେଇ ଦେଇଛି, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ମୁଁ ଦୋସା ପ୍ୟାନ୍ରେ ତେଲ ଲଗେଇ ଦେଉଛି। ମୁଁ ବ୍ୟାଟରରେ ପାଣି ମିଶାଇ ଦେଇଛି। ବ୍ୟାଟରଟା ଆମର ଏମିତି ରହିବାର ଅଛି। ଚାଲନ୍ତୁ ଦୋସା ବନେଇବା। ଦୋସାରେ ଟିକେ ତେଲ ଦେଇଦେବା। ଏବେ ଦୋସାଟାକୁ ଆମେ ଆର ପଟକୁ ବୁଲେଇଦେବା। ରେଡ଼ି ହେଇଗଲା ଆମର ମିଲେଟ୍ ଦୋସା। ରେଡ଼ି ହେଇଗଲା ମୋର ମିଲେଟ୍ ଇଡଲି ଆଉ ଦୋସା। ଆ ସାଙ୍ଗରେ ମୁଁ ଖାଉଛି ବାଦାମ ଚଟନି, ପୋଦିନା ଚଟନି, ନଡ଼ିଆ ଚଟନି, ଅନିଅନ୍ ଚଟନି ଆଉ ସାମ୍ବାର। ଯେଉଁମାନେ ମୋର ଚଟନି ସିରିଜଟା ଦେଖିନାହାନ୍ତି, ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଥିରେ ମୁଁ ବିଭିନ୍ନ ପ୍ରକାରର ସିମ୍ପଲ୍ ଚଟନିସ୍ ଦେଖେଇଛି। ଯେଉଁମାନେ ମୋର ସାମ୍ବାରର ରେସିପିଟା ଦେଖିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କଟା ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲକୁ ଯାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଆପଣମାନଙ୍କର ଏକ୍ସପିରିଏନ୍ସଟା ନିଶ୍ଚୟ ସେୟାର କରନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।